ନମସ୍କାର ବନ୍ଧୁଗଣ, ଆମେ ଆସି ପହଞ୍ଚି ଯାଇଛୁ ମା ଭଟ୍ଟାରିକା ମନ୍ଦିର ବଡ଼ମ୍ବା। ଦେଖନ୍ତୁ, ମା ଭଟ୍ଟାରିକା ନମ, ଜୟ ମା ଭଟ୍ଟାରିକା। ମହାନଦୀ କୂଳରେ ମାଙ୍କର ଅବସ୍ଥିତି। ଗୋଟେ ସୁନ୍ଦର ପ୍ଲେସଟେ। ଓ ଥରେ ଟିକେ ଆସନ୍ତୁ, ଜାଣିବେ ଆର ପ୍ଲେସଟା କେମିତି କ'ଣ ଲାଗୁଛି। ଆମ ଘରେ ବସିଥିଲେ, ହଠାତ୍ ଗୋଟେ ଇଚ୍ଛା ହେଲା ଗୋଟେ ରୋଷେଇ କରିବା ପାଇଁକା। ସିଂହନାଥ ମନ୍ଦିରରେ ଆମର ରୋଷେଇ ଚାଲିଛି, ଆଉ କିଛି ସମୟ ମିଳିଲା, ସେଥିପାଇଁ ଆମେ ପଳେଇ ଆସିଲି ଆସି ଭଟ୍ଟାରିକା ମନ୍ଦିର ବୁଲିବା ପାଇଁକା। କି ସୁନ୍ଦର ଜାଗା, ଥରୁଟିଏ ଆସନ୍ତୁ। ଓ ଏ ମା ଭଟ୍ଟାରିକା। ଭାଇ ଜୟ ଜୟ। ଇଏ ଆମର ରୋମିଓ ଭାଇ ଆଗକୁ ଆସି ବୁଲୁଛନ୍ତି, ଆମେ ପଛରେ ଏତେବେଳକୁ ଆସି ପହଞ୍ଚୁଛୁ। ମାଙ୍କ ମନ୍ଦିର ଏଇଟା ହେଉଛି।
ଆମେ ସେଇ ଚାରି ଜଣ ଯାଇଛୁ।
ବା ଭଟ୍ଟାରିକାଙ୍କ ମନ୍ଦିର ଦେଖେଇ ଦେଉଛି ଆପଣଙ୍କୁ ବୁଲେଇକିରି। ମାଙ୍କର ପହଡ଼ ପଡ଼ିଯାଇଛି ଆମେ ଆସି ପହଞ୍ଚିଲା ବେଳକୁ। ମହାନଦୀ କୂଳରେ ଅବସ୍ଥିତ ମା ଭଟ୍ଟାରିକା ମନ୍ଦିର, କଟକ ବଡ଼ମ୍ବା। ଥରୁଟିଏ ଆସିକି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ପ୍ଲେସ୍। ଗୋଟେ ବିରାଟ ବଡ଼ ପାହାଡ଼ ଆଉ ନଦୀ କୂଳରେ ମାଙ୍କର ଅବସ୍ଥିତି। ମାଙ୍କର ପହଡ଼ ପଡ଼ିଯାଇଛି, ଖୋଲିଲା ଆସିକୁ 3ଟା 3:30 ପାଖାପାଖି ହେବ।
ଗାଡ଼ି ଭିତରେ।
ପାଣି ଦେଖିକି ଗାଧୋଇବାକୁ ଇଚ୍ଛା ହେଉଛି। ଆମର ଏମିତି ବସିଛନ୍ତି।
ଉପରକୁ ଯାଅ, ଉପରକୁ ପାହାଡ଼।
ମସ୍ତ ଭିଉ। ଥରୁଟିଏ ଆସିକି ବୁଲିକି ଯାଆନ୍ତୁ ଯେ ତାପରେ କହିବେ କେମିତି ଲାଗୁଛି ସୁନ୍ଦର ପ୍ଲେସ୍ଟେ।
ମା ଭଟ୍ଟାରିକା ମନ୍ଦିର ଭିତରକୁ ପ୍ରବେଶ କଲୁ। ମା ଭଟ୍ଟାରିକା ମହାନଦୀ କୂଳରେ ଅବସ୍ଥିତ। ମା ଭଟ୍ଟାରିକା ଏ ନମ। ମା ଭଟ୍ଟାରିକା, ଜୟ ମା। ମା ଭଟ୍ଟାରିକାଙ୍କର ଯେଉଁ ପାହାଡ଼ଟି ଅଛି, ମୁଁ ଟିକେ ଯାଉଛି ସେ ପାହାଡ଼ ଉପରକୁ।
ଆମେ ଅଧାବାଟ ଯାଇକି ଆଇଛୁ, ଆସ ଲୋକେସନ।
ମା ଭଟ୍ଟାରିକା ମନ୍ଦିର, ବଡ଼ମ୍ବା।
ଉପରେ କଣ ଅଛି ନା ନାଇଁ? ଖାଲି ମନକୁ ଯାଉଛି। ତାହେଲେ ଆସ।
ଜୀବନରେ ଥରୁଟେ ଆସି ବୁଲିକି ଯାଆନ୍ତୁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ କଟକ ଜିଲ୍ଲାର ହଁ ବଡ଼ବାଠାରେ।
ଗୋଡ଼ ବିନ୍ଧି ଯାଉଛି।
ହଉ, ବସି ବସି ଆଉଛି, ବସି ଯାଉଛି, ଏଠି ଟିକେ ଚାଲିବାର ନାହିଁ।
ଏପଟୁ ପୁଣି ପାହାଚ ଅଛି।
କାଇଁ ଆଉ କାହିଁକି କୁଆଡ଼େ?
ଏଠି ଗୋଟେ ମାଆଙ୍କର ମନ୍ଦିର ଅଛି, ସେ ଉପରକୁ ବି ସେଠି ବାଟ ଅଛି।
ହନୁମାନ ମନ୍ଦିର ରାସ୍ତା, ହନୁମାନ ମନ୍ଦିରକୁ ରାସ୍ତା, ପଞ୍ଚମୁଖୀ ହନୁମାନ ମନ୍ଦିରକୁ ରାସ୍ତା। ପ୍ରଭୁ ଏଠି ଅଛନ୍ତି। ଦିବ୍ୟ ଦର୍ଶନ।
ପ୍ରଭୁ, ଆହୁରି ବାଟ ଅଛି।
ହଁ, ଏଇନେ ଖରାପ ହେଇଯାଇଛି।
ହରିଙ୍କା ମାଙ୍କର ଦର୍ଶନ, ଜୟ ଭଟ୍ଟାରିକା।
ପୁଣି ଆଉ ଥରେ। ସେଠି ଅଳ୍ପ ଗୋଟେ ଡୋରି ବାନ୍ଧୁଛନ୍ତି ନା? ଏପଟ ଗୋଟେ ଠାକୁର।
ହଁ, ଏମିତି ଛୋଟ ଛୋଟ ଚାରି ପାଞ୍ଚଟା ମନ୍ଦିର।
ସେପଟେ ଉପରେ ଗୋଟେ ପଞ୍ଚମୁଖୀ ହନୁମାନ ଅଛି।
ଏଇଟା ଆଗେ ପାଣିରେ, ମାନେ ସେ ମହାନଦୀ ଖୋଲା ହବ ଆଗେ, ଯାହା ପାଦ ପ୍ରଦକ୍ଷିଣଟା ଧୋଇବା। ଭଟ୍ଟାରିକା ଗୋଡ଼ ଧୋଇବା ସାରା କେହି ରୋକିପାରିବେନି।
ଆଚ୍ଛା, ୟାରି ଉପରେ ନିଆଁ ଗୋଟେ ରାତି ରହିପାରିବ?
ଆମ ପାଦ ଧୁଆ ହେଇଗଲା।
ବାପ ତ ରାତି ଆଇଲେ ଗୋଟେ ମେଘ ଆଇଲେ ମାଡି ଆସିବ।
ମାଟି ଆସିବ ନା ପାଣି।
ଏଇ ସବୁବେଳେ ଟିକେ ଧୂପ ଫୁପ ସବୁବେଳେ ଦିଆ।
ପାହାଡ଼ ଉପରେ ବହୁତ ଗୁଡ଼ାଏ ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର।
ଆଚ୍ଛା, ରାତିରେ କିଏ ରହିପାରିବ?
ନା। ଛୋଟିଆ ଛୋଟିଆ ମନ୍ଦିର ହେଇଛି ପାହାଡ଼ ଉପରେ। ଛୋଟ ଛୋଟ ମେଘୁଆ ହେଇଛି ଗଛରେ।
ପାଚିଛି।
ଆରେ ଆମ ଓଡ଼ିଆ ଲୋକ ଯାହା ଦେଖି ତାହା ଖାଇଦିଅନ୍ତି।
ପାଚିନି, ପାଚିନି।
କଞ୍ଚା ବି ଖାଇଦେ। ପାହାଡ଼।
ମା ଭଟ୍ଟାରିକା ପାଖକୁ ଯେତେବେଳେ ବି ଆସିବେ, କିନ୍ତୁ ଏ ପାହାଡ଼ ଉପରକୁ ଚଢ଼ିବା କେବେ ବି ଭୁଲିବେନି। ଆଉ ଉପରେ ଗୁଡ଼ାଏ ମନ୍ଦିର ଅଛି ଛୋଟ ବଡ଼ ହେଇକିରି। ଏଠି ବି ଗୋଟେ ବାଟ ଅଛି, ସେଠି କେଉଁ ମନ୍ଦିର ଅଛନ୍ତି ମୁଁ ଜାଣିନି, ଗଲା ପରେ ଜଣାପଡ଼ିବ। ଏଠି ପଞ୍ଚମୁଖୀ ହନୁମାନ ମନ୍ଦିରକୁ ରାସ୍ତା। ପ୍ରଭୁ ହନୁମାନ, ପଞ୍ଚମୁଖୀ ହନୁମାନଙ୍କ ରାସ୍ତା ଏଇଟା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିକିରି ସଦାବେଳେ ପାଇଁକା ମୁଁ ଯେଉଁ ଭିଡ଼ିଓ ସବୁ ପକାଉଥିବି ଆପଣମାନେ ଆରାମସେ ପ୍ରଥମେ ଦେଖିବେ। ସେଠି ବି ଗୋଟେ ଛୋଟିଆ ମନ୍ଦିରଟେ। କେଡ଼େ କେଡ଼େ ପଥର ଖଣ୍ଡ ଖଣ୍ଡ ସବୁ ଅଛି। ଫାଇନାଲ୍ ମୁଁ ଆସି ପହଞ୍ଚିଗଲି ପାହାଡ଼ ଉପରେ, ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ସାମ୍ନାରେ। ଜୟ ହନୁମାନ। ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି। ଏଠି ପ୍ରଭୁ ମାଟିରୁ ଫିଟିକି ବାହାରିଛନ୍ତି, ଏଇଠି ହିଁ ବାହାରିଥିଲେ।
ବାବାଙ୍କୁ ଗୋଟେ ରାଶି ତେଲ ପାଇଁ ଦେଇକି ଯାଆନ୍ତୁ, ଜଳା ହଉନି। ପରଶୁରାମ ଯୋଉ ପାଦ ବସିବେ, ତାଙ୍କ ଚରଣ ଆସିକି ନଦୀ ବଡ଼ି ବଡ଼ ବଡ଼ି ଲାଇଟ୍ ଫାଇଟ୍ ସବୁ ଜାଗାରେ ଲାଗିଛି।
କୋଉ ମା ଅଛନ୍ତି ଏଠି?
ପରଶୁରାମଙ୍କ ବୋଉ।
ପରଶୁରାମଙ୍କ ବୋଉ ନାଇଁ? ବାବା ପରଶୁରାମଙ୍କର
ୟୁଟ୍ୟୁବରେ ଦି ଜଣ ଟଙ୍କା ବଢିଆ ଭାବରେ ଦେଖଉଛନ୍ତି।
ବୋଉଙ୍କ
ଆସ, ବର୍ତ୍ତମାନ ଦେଖେଇବି ତମକୁ, ଆସନ୍ତୁ। ଏଇ
ସମାଧି ପୀଠ ପାଖକୁ ଯାଉଛି।
ଏଇ ଜାଗାରେ
ଆଗେ ଭିଡ଼ିଓଟା କରିଦିଅ, ତାପରେ
ଭଏସ ଦବ, ତାପରେ ଭଏସ ଦବ।
ଭଏସ ଦବ।
ଇଏ ତମରି ବାଇରେ ଲାଗିଛି ଯୋଉ ଗଛ, ଏଇଟା ହେଲା ଇଏ ପୁରା ହଳଦୀ ହଳଦୀ।
ଗୁମ୍ଫା ଭିତରେ ଅଛନ୍ତି ନା?
ମା ଗୁମ୍ଫା ଭିତରୁ ଯିବା।
ଏ ଗୋଟେ ଗୁମ୍ଫାଟି ଅଛି।
ଇଏ ବାବା ଆସନ୍ତି।
ଗୁମ୍ଫା ଭିତରେ ଯିବା ପାଇଁ ପଡ଼ିବ।
ହଁ ରେ, ଆରେ ଏ ଦିବ୍ୟ ଦର୍ଶନ ଇଏ ତ ପାହାଚ।
ପ୍ରଭୁ ପରଶୁରାମଙ୍କର ମାତାଙ୍କ ସମାଧି ପୀଠ।
ଯେତେବେଳେ ସେଠି ମହାନଦୀ ପାଣି ପ୍ରବଳ ହେଇଯିବ, ସେଇ ଭିତରେ ଏଇ ଭିତରେ ପଳେଇ ଆସନ୍ତି ମା।
ମାଙ୍କର
ମା
ମାଙ୍କର ମୂର୍ତ୍ତି।
ଗୁମ୍ଫା ଭିତରେ ରହୁଛନ୍ତି।
ଜୟ ମା।
କରେଣ୍ଟ ଫରେଣ୍ଟ
ଅଛି ନାହିଁ, ଆଉ କଣ ନା।
ଲାଇନ୍ ଯାଉଛି ବୁଲି ପଡ଼ିକି ଲାଇନ୍। ପରଶୁରାମ ଇଏ ଏଇଟା ପୁରା ଇଏ। ଆରେ ଆଡ଼େ ଗୋଟେ କଣ
ଏ ସେଠି ଗୋଟେ କଣ ସେ ଉପରକୁ ଗଲେ ସେ
ମନ୍ଦିର ଉପର ସେଇଟା।
ପୁରା ଟପ୍ ଉପରେ ଗୋଟେ ଅଛି।
ପାହାଚ ଆହୁରି ଉଞ୍ଚା ହେଇଛି।
ଚଢ଼ିକି ଦେଖିବା ପାଇଁକା ସେଇଟା ଅଛି।
ମହାନଦୀର ଦୃଶ୍ୟ।
ସେଉ ଗଛ ବି କଣ ହେଇଥାନ୍ତା?
ସେଟା କଣ ଆଗ୍ନେୟ ଉଦ୍ଗୀରଣ।
କେତେ କେତେ ପଥର ହେଇଛି କହିଲ?
ଗୋଟେ ଗୋଟେ ପଥର ଯଦି ଗୁଣ୍ଡ କରିବ, ହାଇବା ନେଇପାରିବନି ନୁହଁ।
ଏଇଟା ମହାନଦୀର ଦୃଶ୍ୟ ଦେଖିବା ପାଇଁକା ଏଇଟା ଗୋଟେ ତିଆରି ହେଇଛି।
ଚାଲ, ଉପରକୁ ଯିବା, ଚାଲ।
ପୁରା ଉପରକୁ ଯାଇକିରି
ବଢିଆ କ୍ଲିକ୍ ହବ।
ଦେଖିବ ଆରାମସେ, ମହାନଦୀର ଦୃଶ୍ୟ ଦେଖିବ।
ଆମର ଏଇଗୁଡ଼ା ଦରକାର। ଏ ହେ, କି କାର୍ଯ୍ୟକ୍ରମ କରିଛି କିଅ!
ଲଙ୍କା ଲାଗିବ।
ଉପରକୁ ଚଢ଼ିକି ଯିବା।
ଉପରେ ଚଢିକି ଦେଖିବା।
ପୁରା ଟପ୍ ଲେଭେଲ।
କୋଉଦିନ ଆସି ନାଁ ଲେଖିଦେଇଛି।
ଓହୋ, ଚମ୍ପିଆନ ଭ୍ୟୁ।
ପିଙ୍କି ନା ପିଙ୍କୁ? ଏ ହେ।
ସମ୍ପୂର୍ଣ୍ଣ ରୂପରେ ମହାନଦୀର ଭ୍ୟୁ ଦେଖିବେ ଆପଣ ସମ୍ପୂର୍ଣ୍ଣ ରୂପରେ।
ଏ ତ ଦେଖ ରେ, ହେଲିକପ୍ଟରରେ ବସିଲା ଭଳିଆ ଲାଗିଲା।
ସେପଟେ ଦୂରରେ ପୁରା ପାହାଡ଼ ପର୍ବତରେ ଭରା।
ଏଇଠୁ କ୍ଲିକ୍ ଦରକାର।
ପ୍ରକୃତ କବି କିଏ? ଗଙ୍ଗାଧର ମେହେର। ଯାହାକୁ ଦେଖିବ ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ଖାଲି ଫଟୋ ଭିଡ଼ିଓ ସୁଟିଂ କରିବାରେ ବ୍ୟସ୍ତ।
କଣ ଏଥିରୁ କଣ ମିଳିବ ମାନେ?
ଆଉ ଦର୍ଶନ ସାରିକି ଯିବା। ଆରେ ଆସ ଭାଇ, ଦର୍ଶନ ଟାଇମ୍ ହେଇଗଲା। ସେଟା ଅଛି ରାସ୍ତା?
ନା, ବାଟ ନାହିଁ।
କହିଲେ ଏଇପଟେ କୋଉଠି ଗୋଟେ ରାସ୍ତା ଅଛି। ଆରେ କଣ ସରିବନି କି ତମର? ସ୍ଲୋ ମୋସନ ଭିଡ଼ିଓ।